ଆଜି ମୁଁ ବୁଢ଼ୀ ହେଲିଣି ପଛେ ଆଙ୍କ ପ୍ରଶଂସାରେ ବଡ଼ ଖୁସି ହେଲି, କାହିଁକିନା ରୋଷେଇବାସ କରି କରି ଏତେ ଦିନ ଗଲାଣି ସିନା, ଆଙ୍କଠୁ ପ୍ରଶଂସା ପାଇବା ବହୁତ କଷ୍ଟ। ହେଲେ କେଉଁଥିପାଇଁ ପ୍ରଶଂସା ପାଇଲି ଦେଖନ୍ତୁ। ପ୍ରଥମେ ମୁଁ କିଛି କ୍ଷୀର ନେଇ ତାକୁ ଛେନା ଛିଣ୍ଡେଇଦେଲି। ଆପଣ ଭିନେଗାର ବା ଲେମ୍ବୁ ରସ ଦେଇ ଛେନା ଛିଣ୍ଡେଇ ପାରିବେ, କିନ୍ତୁ ଛେନା ଛିଣ୍ଡିଲା ପରେ ବେଶୀ ସମୟ ତାକୁ ଫୁଟେଇବେ ନାହିଁ, ତାହେଲେ ଛେନା ବହୁତ ଟାଣ ହୋଇଯିବ ଆଉ ଆମେ ଯେଉଁ କାମ କରିବାକୁ ଯାଉଛେ ସେ କାମଟା ଭଲ ଭାବରେ ହେଇପାରିବ ନାହିଁ। ତେଣୁ ଛେନାକୁ ନରମ ଭାବରେ ଗରମ ଥାଇକି ଛାଣି ଦିଅନ୍ତୁ। ଅଳ୍ପ ସମୟ ଛାଣିଲା ପରେ ଉଷୁମ ଥାଇକି ଟିକିଏ ଗୁଆ ଘିଅ ନେଇ ଭଲ ରକମ ଚକଟନ୍ତୁ। ମୁଁ କେମିତି ଚକଟୁଛି ଦେଖନ୍ତୁ। ଟିକିଏ ଚାମଚ ହେବ ସୁଜି ପକାଇବେ, ଆଉ କିଛି ପକାଇବା ଦରକାର ନାହିଁ, କିନ୍ତୁ ଚକଟାଟା ଆପଣଙ୍କର ଭଲ ହେବା ଦରକାର। ଘିଅ ନ ପକାଇଥିଲେ ବି ଚଳିଥାନ୍ତା, ଘିଅ ଟିକେ ପକାଇଲେ ଭଲ ହୁଏ। ଆପଣ ଯଦି ଠିକ୍ରେ ଚକଟିବେ ନା, ସେ ଛେନା ନା ଆପଣଙ୍କ ହାତରେ ଲାଗିବ ନା ଜାଗାରେ ଲାଗିବ। ଏମିତି ବଢ଼ିଆ ଭାବରେ ତାକୁ ଆଗେ ଚକଟିକି ପୁରା ଏକଦମ ସେଟ୍ କରିଦିଅନ୍ତୁ। ଟିକେ ବି ବିଣ୍ଡାଳିଆ ତା ଦେହରେ ନଥିବ, ଏକଦମ ସ୍ମୁଥ୍ ଲହୁଣୀ ଭଳିଆ ହେଇଯିବ। ସେମିତି ଚକଟି ଚାକଟି ତାକୁ ଥୋଇ ଦିଅନ୍ତୁ। ତାକୁ ଟିକେ ସମୟ, କେତେ 10-15 ମିନିଟ୍ ଥୋଇଲେ ହେବ। ଦେଖନ୍ତୁ କେମିତି ମୁଁ ତାକୁ ଚକଟୁଛି। 10-15 ମିନିଟ୍ ଥୋଇଦେବେ। ସେତିକି ଭିତରେ କିଛି ଗୁଜୁରାତି ଆଣି ତାକୁ ଛଡ଼େଇ ଦିଅନ୍ତୁ। ତା ଭିତରେ ଥିବା ମଞ୍ଜି ଗୁଡ଼ିକ ଆମରି ଦରକାର। ସେଇଠୁ ସେଇ ଗୁଳାରୁ ଛୋଟ ଛୋଟ ଗୁଳା ନେଇ ଟିକି ଟିକି ଗଢ଼ନ୍ତୁ ଆଉ ତା ଭିତରେ ଗୋଟିଏ ଗୋଟିଏ ମଞ୍ଜି ପୁରାନ୍ତୁ। ଏପଟେ କ'ଣ କରିଛି ନା, ଗୋଟେ ସସ୍ପେନ୍ରେ ଟିକେ ପାଣି ଦେଇକିରି, ଇଏ ହେଉଛି 1.5 କିଲୋ କ୍ଷୀରର ଛେନା, 300 400 ଛେନା, ତେଣୁ 250 ଚିନି, ଗିଲାସେ ହେବ ପାଣି। ସେ ରସଗୋଲା ହିଁ କରୁଛି ମୁଁ। ରସଗୋଲା ଶିରାରେ କିଛି କଷ୍ଟ ନାହିଁ, ଖାଲି ଚିନି ଶିରା ଫୁଟିଲେ ହେଲା। ତାକୁ ସିଆଡ଼େ ସିମ୍ରେ ଫୁଟିବାକୁ ଛାଡ଼ିଦେଲି। ଆଉ ଯେଉଁ ଗୁଜୁରାତି ଚୋପା ଗୁଡ଼ାକ ବାହାରିଥିଲା ତାକୁ ଶିରାରେ ପକାଇଦେଲି। ଟିକେ ତ ବାସ୍ନା ହେବ, କାହିଁ ଫୋପାଡ଼ିବା। ଆଉ ସେ ଗୁଳା ଭିତରେ ଗୋଟେ ଗୋଟେ ଗୁଜୁରାତି ମାଡ଼ି ଦେଉଛି। ଆପଣ ସେଥିରେ କାଜୁ ଦେଇପାରିବେ, କିସମିସ୍ ଦେଇପାରିବେ, ନହେଲେ ଅନ୍ୟ ପ୍ରକାର କିଛି ବି ଦେଇପାରିବେ, କିନ୍ତୁ ଆମର ତ ସେଗୁଡ଼ା କେହି ଭଲ ପାଆନ୍ତିନି। ମୁଁ ତ ସବୁବେଳେ ସାଧାରଣ ଭାବରେ କରେ। ଆଉ ସିଆଡ଼େ ଯାଇ ଦେଖିଲା ବେଳକୁ ଚିନି ଶିରା ହେଇଗଲାଣି ଯେ ମୁଁ ସିନା ସସ୍ପେନ୍ଟା କରିଦେଲି, ମୁଁ ଜାଣିପାରିଲିନି ସେଥିରେ ବୁଡ଼ିଲାନି। ତେଣୁ ମୁଁ ଗୋଟେ ଛୋଟିଆ କଡ଼େଇ ଦେହକୁ ସେ ଶିରାକୁ ଢାଳିଦେଲି। ଫୁଟିଲା ପରେ ଏମିତି ରସଗୋଲା ସବୁ ପକେଇଲି। ଆଉ ତାକୁ ଦେଖନ୍ତୁ ଗୁଲାଟି ମାନ କେମିତି ଫୁଲି ଯାଉଛି। ପ୍ରଥମେ ଟିକିଏ ପକେଇ ପରୀକ୍ଷା କରିଦେବେ, କିଛି ଯଦି ବାଉଳା ହେଇଥାଏ ତାହେଲେ ରସଗୋଲା ଫିଟିକି ଶିରା ସାରା ଖେଳିଯାଏ। କିନ୍ତୁ ଇଏ ଆମର ଏକଦମ ଠିକ୍ ହେଇଛି। ଇଏ ବି ଖାଇକି କହିଲେ ବଢ଼ିଆ ହେଇଛି ବୋଲି। ଆଉ ନୂଆ ବର୍ଷ ଆସୁଛି, କେବଳ ରସଗୋଲା କାହିଁ କିଣିବେ, ଛେନା ବି କିଣା ଛେନା ବି ଟାଣ ହେବ। ଆପଣ 2 ଲିଟର କ୍ଷୀର ନେଇ ଆସିକି ଆରାମସେ ଏମିତି ରସଗୋଲା ବନାନ୍ତୁ ଆଉ ନୂଆ ବର୍ଷରେ ମିଠା ଖାଆନ୍ତୁ। ବର୍ଷ ସାରା ଯେମିତି ଖୁସି ଖୁସିରେ କଟିବ। ମୁଁ ତାକୁ ଭୋଗ ଲଗେଇଥିଲି ଆଉ ଆପଣମାନଙ୍କୁ ବନେଇଲି।